ବର୍ତ୍ତମାନ ସେ ରୋଡ଼ ନାହିଁ, ଏଠିକି ଲୋକ କ'ଣ ପାଇଁ ଆସିବେ? ବର୍ତ୍ତମାନ ତ ସେତେବେଳେ ଚାରିଦ୍ୱାର ବନ୍ଦ ଥିଲା, ସେତେବେଳେ ସିଷ୍ଟମ୍ ଅଲଗା ଥିଲା। ବର୍ତ୍ତମାନ ଏଠିକି ଲୋକ କ'ଣ ପାଇଁ ଆସିବେ? ଏଠିକି ଲୋକ ଆସିବେନି। ଏଠିକି ବ୍ୟବସାୟ ହେଲା ଭଳିଆ ବର୍ତ୍ତମାନ ସେ ଜାଗାର ଭିତ୍ତିଭୂମି ହେଇନି। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରି କହୁଛୁ, ଆମର ବାକି ଦର, ବାକି ପଇସାଟା ଆମକୁ ଦିଅନ୍ତୁ। ଦ୍ୱିତୀୟଟା ହେଲା, ଆମକୁ ଯାହା କମିଟମେଣ୍ଟ କରିଥିଲେ ସେଇ ଟାଇପ୍ର ଏଠି ଉନ୍ନତି କରାଯାଉ। ଆଉ ବଡ଼ଦାଣ୍ଡରେ ପୁନର୍ବାର କେହି ନ ବସନ୍ତୁ। ଅଲଗା ଲୋକମାନେ ବସିକି ଯେତେବେଳେ ବଡ଼ଦାଣ୍ଡରେ ବ୍ୟବସାୟ କରୁଛନ୍ତି, ତାହେଲେ ଆମେ ସ୍ଥାନୀୟ ଲୋକ କାହିଁ ବସିବୁ? ବର୍ତ୍ତମାନ 7 ଦିନ ଭିତରେ ସରକାର ଯଦି ଆମ ଦାବି ଉପସ୍ଥାପନ ନ କରିବେ, ଆମେ ପୁନର୍ବାର ବଡ଼ଦାଣ୍ଡରେ ବସିବା ପାଇଁ ସମୂହ ଭାଇମାନେ ଏଟାକୁ ନିଷ୍ପତ୍ତି ନେଇଛୁ। ସେଥିପାଇଁ ସରକାର ଆମ କଥା ମାନି ନିଅନ୍ତୁ। ଆମର ଯାହା ଡିମାଣ୍ଡ ଅଛି ସରକାରଙ୍କ ପାଖରେ, ଆମ ଦାବି ପୂରଣ ହେଇଗଲେ ଆମେ ଇଏ ଯେଉଁ ଶାନ୍ତିପୂର୍ଣ୍ଣ ଯେଉଁ ଯାହା ଦେହରେ ଆମର କୌଣସି ଆଗେ ପ୍ରଥମତଃ ଆମର କୌଣସି ରାଜନୀତିକ ତା ଦେହରେ ନାହିଁ। ସମସ୍ତେ ପେଟ ପାଟଣା ପାଇଁ ବଡ଼ଦାଣ୍ଡରେ ବସୁଥିଲେ। ବର୍ତ୍ତମାନ ସେଇ ଅଭାବ ଆମକୁ ପଡ଼ୁଛି। 2 ବର୍ଷ ହେଲାଣି ଆମେ ଘରେ ବସୁଛୁ। ଯଦି ସରକାର ଆମ ଦାବି ନେଇଯାଆନ୍ତି, ତାହେଲେ ଆମେ ବର୍ତ୍ତମାନ ଯେମିତି ବ୍ୟବସାୟ କରୁଥିଲୁ ବ୍ୟବସାୟ କରିବୁ, ନାହିଁ ତ 7 ଦିନ ଭିତରେ ପୁଣି ବଡ଼ଦାଣ୍ଡକୁ ଫେରିବୁ। ଜୟ ଜଗନ୍ନାଥ।